ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ରଜର ତୃତୀୟ ଦିନ। ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ନିହାତି। ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନଙ୍କୁ
ହାପି ରଜ।
ଆଜି ଭୂମି ଦହନ। ଆଉ ସମସ୍ତେ କେମିତି ରଜ ପର୍ବ ସବୁ ନିହାତି ଭାବରେ ଖୁସିରେ ସବୁ ମନେଇଥିବେ।
ଭୂମି ଦହନରେ କିଛି ମାଟି ହଣା ହବନି।
ହଁ, ଆଜି ଭୂମି ଦହନରେ ମାଟି ହଣା ହେବନି କିଛି, ମାଟି ମାକୁ ପୂଜା କରାଯିବ ନାହିଁ।
ପଖାଳ ଖିଆଯିବ।
ପଖାଳ ଖିଆରୁ ଷ୍ଟାର୍ଟ। ସବୁଦିନ ତ ଆରମ୍ଭଟା ହେଉଛି ଖରାଦିନ, ପଖାଳ ଖିଆରୁ ଦିନଟା ହେଉଛି ଆରମ୍ଭ। ଆଉ କ'ଣ, ଆମ୍ବ?
ଆମ୍ବ, ଚାଲ ପଖାଳ ଖାଇବା।
ଚାଲ। ପଖାଳ ଖାଇବା ପାଇଁ ଆମେ ଆସିଛୁ। ତ କ'ଣ ଦେଖନ୍ତୁ, ପଖାଳ ସାଙ୍ଗେ କ'ଣ କ'ଣ ଖାଉଛୁ। ଭାତ, ପଖାଳ, ଆମ୍ବ, ଭେଣ୍ଡି ଭଜା, ମାଛ, ଚୁନା ମାଛ, ଲେମ୍ବୁ ଲଙ୍କା ଲୁଣ ଦଳା, ଇଏ କ'ଣ ଆଳୁ ତରକାରୀ, ଆଳୁ ମଟର ତରକାରୀ, ଘାଣ୍ଟ ତରକାରୀ।
ଆମ୍ବ,
ଇଏ ହେଉଛନ୍ତି ଲକି ସାହୁ।
ଖାଇବା।
ଖାଇବା। ଆଉ ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ଚାଲନ୍ତୁ ରୋଷେଇ କାମରେ ଲାଗି ପଡ଼ିବା। ଆଜି ମଟନ୍ ଆସିଛି ଘରକୁ, ତ ମଟନ୍ ରୋଷେଇ କରିବା। ଚାଲନ୍ତୁ, କେମିତି କ'ଣ ରୋଷେଇ କରାହେଉଛି।
ଭାତ ସରିଲାଣି।
ଭାତ କରା ସରିଲାଣି ଅଲରେଡ଼ି, ଗ୍ୟାସ୍ ଲଗା ହେଇଛି। ମଟନ୍ କରିବା ପ୍ରେସରରେ।
ଜଲ୍ଦି ହବ ଆଉ କିଏ ତାତିଲା, ତେଲ ପକେଇଦେବା।
ସୋରିଷ ତେଲ ପକେଇଦେବା।
ମଟନ ତ ସୋରିଷ ତେଲ ନା।
ମଟନ୍ ହଉ, ଚିକେନ୍ ହଉ, ଆଇଁଷ ମାତ୍ରେ ସୋରିଷ ତେଲ।
ମୁଁ ଚିକେନରେ ଫ୍ରିଡ଼ମ୍ ଦିଏ।
ଫ୍ରିଡ଼ମ୍ ଦିଅ। ତେଲ ଗରମ ହେଇଗଲାଣି, ଏବେ ଟିକେ ଚିମୁଟାଏ ଚିନି ପକେଇଦେବା ତାର ଭଲ କଲର୍ ପାଇଁ। ତାପରେ ଟିକେ ଗୋଟା ମସଲା ପକେଇଦେବା।
ଲାଲି ହେଇ ଆସିଲା ଏଠି।
ଗୋଟା ମସଲା ପଡ଼ିଲା।
କଟା ପିଆଜ ମୁଁ ପକାଏନି, ମୁଁ ଗ୍ରାଇଣ୍ଡିଙ୍ଗ କରିକି।
ମସଲା ଟିକେ ଭାଜି ହେଇସାରିଲା ପରେ ତାପରେ ହଳଦୀ ଗୁଣ୍ଡ ଦେବା। ଛଣା ଆମର ଛଣା ନାହିଁ ନା, କୁଆଡ଼େ ଗଲା ମୁଁ ଜାଣିନି। ଖାଇଲେ ଟିକେ ହେଲା। ଲଙ୍କା ଗୁଣ୍ଡ ତାପରେ ପକେଇବା। କାଶ୍ମୀର ଚିଲି ପକେଇଲନି? ଏଠି ଆମେ ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଚିଲି ଦୁଇଟା ଯାକ ନେଇଯିବୁ, ଗୋଟେ କଲର୍ ପାଇଁ ଆଉ ଗୋଟେ ରାଗ ପାଇଁ। ମସଲାଟାକୁ ସେମିତି ଭାଜିଦେବା। ଏବେ ଆଉ କିଛି ପାଣି ଆଡ଼୍ କରିବାନି। ଭାଜି ସାରିଲା ପରେ ମସଲାଟାକୁ ତାପରେ ଭାଜିବା, ତାପରେ ପାଣି ଆଡ଼୍ କରିବା ନାଇଁ। ଗରମ ପାଣି ଏଠି ଗରମ ପାଣି ରଖାହେଇଛି। ଥଣ୍ଡା ପାଣି ବିଲକୁଲ ବି ୟୁଜ୍ କରିବେନି ମଟନରେ, ଟିକେ ଗରମ ପାଣି ୟୁଜ୍ କଲେ ଭଲ। ଗରମ ପାଣି ଦେବା। ମସଲାଟାକୁ ଚଲେଇ ଦିଅ, କଟର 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 କଟର। ଇଏ ଗୋଟେ କୋଉ ଉପରେ ବସିଛି ଦେଖନ୍ତୁ, ଇଏ ପୁରା ତିନିଟା ଲେବୁଲ ଉପରେ ଯାଇକି।
ସାଙ୍ଗମାନେ, ତା ଚୁଟି ଯେମିତି ଟିଙ୍ଗ ଟିଙ୍ଗ, ଏଟା ବି ହେମିତି ଟିଙ୍ଗ ଦେଖ।
କଣ କରୁଥିଲ ଝିଅ? ଉପରେ ବସିଛୁ। ଏହେ, ତ ପାଟି କଲର ହେଇଗଲା।
ପୁରା ଦେଖେ, ହେ ବ୍ଲାକ୍ ହେଇଗଲା, ପୁରା କଳା। ଗୋଲ ପିଠା, ତାପରେ? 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 ଆଗ ଏକ, ଆଗ ତିନି ନାହିଁ।
ତାପରେ କାଶ୍ମୀର ଚିଲି ପଡ଼ିବ।
କଲର ପାଇଁ। ଟମାଟୋ ଖଟା।
ମଟନ।
ମଟନ ଏଇ। ଇହି, ଦେଖ ତ, ଇନେ ଗଲୁ। ଇହି। ତା ପାଟିରେ ପୁରା ନିଜେ ଆଉ ଘୁଟି କରିନି ପାଟିରେ।
ଆସିଛି ନା?
ହୁଁ। କସ୍ତୁରୀ ମେଥି।
ଏ ବସିଛି ଲୋ।
ଟିକେ କହିଦେଲ, ହାଏ ସାଙ୍ଗମାନେ। ଏଇଭଳିଆ।
ମୁଁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ କରିବେ। ମୁଁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ କରିବେ।
ଲାଇକ୍ କରିବେ। ହେଟା ଭଲ ନାହିଁ ଖଟା। ନାଇଁ ଲୋ, ସେଟା ଭଲ ନାହିଁ ଖଟା। ଆମ ଘରୁ ଘରୁ ଦେବି ଖଟା।
ମତେ ଦେଖ। ଗରମ ମସଲା ପକେଇଦେବା। ମସଲା ହେଇ ଆସିଲାଣି। ଟମାଟୋ ପକେଇଦେବା। ମଟନରେ ଆଳୁ ବି ପକାଯିବ। ଏବେ ଲୁଣ ପକେଇଦେବା। ତାପରେ ଆକୁ ଚଲେଇ ଚଲେଇକି ପାଣି ପକେଇ ଦେଇକି ଢାଙ୍କୁଣୀ ଦେଇଦେବା, ମସଲାଟା ସିଝିଯିବ। ମସଲାକୁ ପାଣି ଦେଇକି ଏବେ ସିମ୍ କରିଦେବା, ତାକୁ ଢାଙ୍କୁଣୀ ଦେଇଦେବା। ମସଲା ହେଇଗଲେ ସେଠୁ ମଟନ୍ ପକେଇବା।
ଦେଖନ୍ତୁ, ଜଣେ ଦୋଳି ଖେଳୁଛି ମୋ ପୁଅ। ଭଲ ଲାଗୁଛି? ହେଁ, କ'ଣ ଖାଉଛୁ? ଆଁ, କି ଖଟା?
ଚକୋଲେଟ।
ଚକୋଲେଟ ଖଟା। ଆମସରା ପାଣି ହଉନି, ଗରମ ହଉଛି। ମନ ଦୁଃଖରେ କ'ଣ ପାଇଁ ବସିଛ?
ମନ ଦୁଃଖ କିଛି ନାହିଁ।
ଭାତ ହଉଛି, ଆଉ କ'ଣ ହବ?
ମାଛ ତରକାରୀ ହବ।
ତମର ମାଛ, ଆମର ମଟନ।
ଡାଲି।
ଡାଲି ବି ହବ। ଆମର ମଟନ। ଆଉ ଜଣେ ଗାଧେଇକି ଏବେ ଆସିଲେ। ତାଙ୍କର ଡେଲି ଫେଲେ ଫେଲେ ଲୁଗା ଖାଲି ଧୋଇଲେ। ସାଙ୍ଗମାନେ, କାର ଲୁଗା କାଚା ପାଇଁ ଡାକିବ।
ଦେହ ଦେଖିଲେ କଳା, କିନ୍ତୁ କପଡ଼ା ଧୋଉଛି ଡେଲି ଫୁଲ ଟପ୍।
କାର ଦରକାର ଡାକିବ, ନାନୀକି ଡାକିବ, ସେ ସମସ୍ତଙ୍କର ଲୁଗା ଧୋଇଦେବେ। ସେ ଭଲ ଲୁଗା ଧୋଉଛନ୍ତି। ଗୀତ ଗାଅ, ଗୀତ। ହୁଁ, ଗୋଟେ ଗୀତ ଗାଇଦିଅ। ହୁଁ। ହୁଁ, ଝୁଲି ଝୁଲି। ଝୁଲି ଝୁଲି ଆସେ କହିଦିଅ ହଦିଆ ଦାଣ୍ଡରେ ହେଇଛି ସେ ଗୁଲୁ ଗୁଲ। ମସଲା ହେଇଗଲା ରେଡି। ମଟନ ପକେଇବା ଏବେ। ଆମର ଅଳ୍ପ ମଟନ ସାଙ୍ଗମାନେ ଆସିଛି। ଆମର ଆମେ ମା ଛୁଆ ତ ତିନି ଜଣ ଆମ ପରିବାର, ସେଥିପାଇଁ ଅଳ୍ପ ଆସିଛି, 600 ଗ୍ରାମ। ଆଜ୍ଞା, ଆଉ ମୋ ଆରଟା କାହିଁ? ଗ୍ରୀନଟା ଯା ନେଇକି ଆସିବୁ ଯା। ମୁଁ ଯାଉଛି ଧରିକି ଆସିବା ଆଉ ଯିବା ସାଙ୍ଗମାନେ। ମଟନ ପକେଇଲି, ଏତିକ ଚର୍ବି ଆସିଛି, ଚର୍ବି ତିକ ରଖିବା, ପରେ ପକେଇବା। ଆଗ ପକେଇଦେଲେ ସେ ମେଲ୍ଟ ହେଇଯିବ, ପରେ ପକେଇଲେ ସେମିତି ଗୋଟା ଗୋଟା ହେଇକି ରହିବ, ଖାଇବାକୁ ମଜା ଲାଗେ। କ'ଣ ବାବା କାନ୍ଦୁଛ କି? ମଟନ ଖାଇବ? ମଟନ ଖାଇବ? ମଟନ କଷା ହେଇଛି। କ'ଣ ଏନେ ପାମ୍ପଡ଼ ଛାଣିବ ନା କ'ଣ?
ଦେଖ କେତେ ଷ୍ଟାଇଲର ପାମ୍ପଡ଼ ଦେଖ। ଇଏ ଗୋଟେ ଷ୍ଟାଇଲ।
ଇଏ ହଉଛି କି ଆଇସ୍କ୍ରିମ ଷ୍ଟିକ୍।
ଇଏ ଗୋଟେ ଷ୍ଟାଇଲ।
ଇଏ ହଉଛି ତ୍ରିଭୁଜ, ଇଏ ହଉଛି ଗୋଟେ ଗୋଲ। ଆଜି ପାମ୍ପଡ଼ ଆମେ ଛାଣିବନି?
ପିରାମିଡ, ସିଏ ହଉଛି ପିରାମିଡ। ଦେଖିଲ, ତିନି ପ୍ରକାର ପାମ୍ପଡ଼।
ପାମ୍ପଡ଼ ଛାଣିବ, ବାଲ୍ଟିରେ ରଖିବ ନା କ'ଣ? ଆଉ ବାଲ୍ଟିରେ ଛାଣ। ସବୁ ରଜ ପାଇଁ ଲୋକମାନଙ୍କୁ ଡାକ, ସମସ୍ତଙ୍କୁ ଖାଇବାକୁ ଦିଅ। କ'ଣ ଖାଉଛ?
ଇଏ ଗୋଟେ ଷ୍ଟାଇଲର ପାମ୍ପଡ଼ ଆଉ।
ଇଏ ହେଉଛି ସେଟା ସନଫ୍ଲାୱାରଟା ହେଇଥିବ ନା? ହଁ, ସନଫ୍ଲାୱାର। ତମକୁ ବି? ହଁ, ଟିକେ ହାଇ କରିଦେଲ।
ହାଇ, ମୁଁ ଆମ୍ବ ଖାଉଛି।
ସନଫ୍ଲାୱାରଟା ଭତ୍ତା କିନ୍ତୁ
ଇଏ ଆମ୍ବଟା ଫାଷ୍ଟ ମୁଁ ଖାଇଥିଲି ଆନ୍ଧ୍ରାରେ, ହେଲା।
କିନ୍ତୁ
ମାନେ ଏଇରା ଆଣନ୍ତି ଯେ ଟେଷ୍ଟ ଲାଗୁଛି, ବଢିଆ ଲାଗୁଛି ନା, ହେଲେ ବି ମାନେ ଯୋଉ
ଏଟା ସାଙ୍ଗେ ସାଙ୍ଗେ ଖାଇବ, ଟିକେ କିଛି ସମୟ ରହିଗଲା ମାନେ
20 ଟଙ୍କା ଲେଖା ହେଲା, ଏଠି 20 ଟଙ୍କା ଲେଖା।
ହେଇଯିବ।
ବଢିଆ ଲାଗେ।
ମଟନଟା ସିଟି ଦେଇ ସାରିଲି, ଏବେ ଖୋଲିବା କେମିତି ହେଇଛି। ଖାଲି ଖାଇବା ଏବେ ଆଉ। ଦେଖନ୍ତୁ ସାଙ୍ଗମାନେ, ଜଣେ କେଡ଼େ ପରିଶ୍ରମ କରୁଛନ୍ତି ସେ। ହୁଁ ହୁଁ ହେ ଶାବଳ ମାର, ନାଦି ମାର ପଛପଟେ। ମୋ ଲୁଗା ଶୁଖେଇବା ତାରକୁ ଭାଙ୍ଗିଛ, ସେଥିଲାଗି ଏଇନା ଠିକ୍ କର। ହୁଁ, ହଉଛି ହଉଛି।
ପୁରୁଷର ହାତ ନ ବାଜିଲେ କୌଣସି କାମ ହୁଏନି।
ସତ ନା କ'ଣ? ତାହେଲେ ଗୋଟେ ନାରୀ ପଛରେ ପୁରୁଷର ହାତ ନଥିଲେ କିଛି ବି ସକ୍ସେସଫୁଲ୍ ନାହିଁ, ନାଇଁ? ଆଚ୍ଛା। କ'ଣ ହଉଛି?
ସଜ କରାହଉଛି ବର୍ତ୍ତମାନ।
ହାଇ, ନମସ୍ତେ।
ଦୋଳି ଖେଳିଯିବେ।
ଏଇଠି ଦେଖ ମୋର ଦିଦି, ଦେଖ ଆଜି।
ଜାନଭି, ତ ଶାଢ଼ୀ ତ ଭଲ ହେଇଛି। କିଆନ ଦେଇଛି ଏଟା ଜନ୍ମଦିନକୁ? ଦେଖ, ସଜା ମାଷ୍ଟରାଣୀ ଆମର ବସିଛି ଏଠି, ସାମାନଙ୍କୁ ସଜ କରୁଛନ୍ତି।
ହାଇ, ନମସ୍ତେ।
ନମସ୍ତେ।
ଆଜି ଆମ ଭାଞ୍ଜି ଆଉ କୃଷ୍ଣା, କୃଷ୍ଣା, କ'ଣ ଖାଇବୁ? କ'ଣ ଖାଇବୁ ତୁ ଭାଞ୍ଜି? କ'ଣ ଖାଇବୁ ଭାଞ୍ଜି? ପିଜ୍ଜା ଖାଇବୁ କି? ପିଜ୍ଜା କି? ଏ ଭାଞ୍ଜି, ପିଜ୍ଜା ଖାଇବୁ କି? ଖାଇବିନି।
ସବୁ ଲିପଷ୍ଟିକ୍ ଲଗେଇବ। ଆଉ ଜଣଙ୍କର ଚା ଟିକେ ଆଗ ଦରକାର ନାଇଁ? ଚା ନହେଲେ ଚଳିପାରିବନି ନାଇଁ? ନାଇଁ। ଇଏ ହେଲା ଆମ ଜେଠେଇ ଶାଶୁ। ଇସ୍ ଇସ୍ ଏ।
ହେଲା, ଏ କୁହୁ, ଆଣିଲେ ଲଗେଇଦେବେ ଆଣେ।
ସେ ତ ଲଗେଇଦେ, ମୁଁ ଯିବି।
ଲାଲ ଟକ ଟକ। କୁହୁ, ଆଣେ, ଏଠିକି ଆଣେ।
ହ୍ୟାଲୋ ଗାଇଜ, ଏବେ ଅଳତା ଲଗା ଚାଲିଛି।
ମୋ ମା ମିଟିଂକୁ ଯାଇଛି। ଆଜ୍ଞା। ତାର ଲାଲ ଟକ ଟକ କି ଅଳତା ଗୋ? ସେମାନେ ଗୋରା ବୋଲି ତାକୁ ହାତରେ ଗୋଡ଼ରେ ନା।
ହ୍ୟାଲୋ ଗାଇଜ, ନାନୀ ଭି ଟିକେ ଅନେଇ ଦେଲୁ।
ଯୋଉଟା ମୋବାଇଲ ତାକୁ କୁତୁ କୁତୁ ଲାଗୁଛି, ସେ କିନ୍ତୁ ହଉଛି।
କୁତୁ କୁତୁ ଲାଗତା ହେ କୁହୁ ମ୍ୟାଡାମ କୁ।
ଲିପଷ୍ଟିକ୍ ଦେଖି।
ଚଣ୍ଡିରା।
ଫ୍ରକ ମାରେ।
ସେଇଟା କଳିହାଣିଟା।
ଇଏ ଲକି ଖୁଡି, ମାଇ ବସିଛି। ଆଉ କିରାଲ।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଆମ୍ବ। ତମ ମୁହଁ ଟିକେ ଦେଖି ଲଗେଇଲ, ଦେଖ କେତେ କେତେ ଆମ୍ବ।
ବେଶ ଲାଗୁଥିବ ଆମର ନା? କି ଆମ୍ବ କେଜାଣି?
ଚକୁଳି ପିଠା ଆମର ରେଡି।
ଆଜି ଚକୁଳି ହେଇଥିଲା ଉପର ବେଳା।
ଏପଟେ ଛତୁ କଟା ହଉଛି, ଛତୁ ରୋଷେଇ ହବ।
ସାମାନ ଖେଳୁଛନ୍ତି। ଆଉ କରିନି।
ସେ ଧୋଇ ଦେଇଛି, ଆଉ କରିନି ଚକୁଳି। ଆଉ ଗୋଟେ ଖଣ୍ଡେ ନିଅ, ତମ ଖଣ୍ଡେ ଯେତିକି।
ନାଇଁ, ମୁଁ ଆଉ ଖାଇବି ଖଣ୍ଡେ।
ଆଉ ଜାଗା କରିନି ପିଠଉ।
ଥାଉ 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 ଦେ ସେ ମାର।
ତ ଫ୍ରେଣ୍ଡ, ସେତିକିରେ ଆମେ ଆମର ଭିଡ଼ିଓ ଆଉ ଆଜି ଏଣ୍ଡ କରୁଛୁ। ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବୁ।
ରହୁଛୁ।
ଜୟ ଜଗନ୍ନାଥ।